ଆନ୍ଦୋଳନରୁ ଓହରିବେ ଅଧ୍ୟାପକ। ସର୍ତ୍ତମୂଳକ ଭାବେ +2 ପରୀକ୍ଷାରେ କାଲିଠୁ ସହଯୋଗ କରିବେ ୬୬୨ ବର୍ଗ ଅଧ୍ୟାପକ। 12 ତାରିଖ ପର୍ଯ୍ୟନ୍ତ ସରକାର ମାଗିଛନ୍ତି ସମୟ। ବୈଠକରେ ଉପସ୍ଥିତ ଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଧାୟକ ପ୍ରଣବ ପ୍ରକାଶ ଦାସ।
ଜଣିଆ ପ୍ରତିନିଧି ଦଳ ଆଜି ଏଇ ଟେଣ୍ଟରୁ ଯାଇଥିଲୁ। ରାଜ୍ୟ ସରକାରଙ୍କ ତରଫରୁ ଇଣ୍ଟର ମିନିଷ୍ଟର କମିଟିର ଚେୟାରମ୍ୟାନ୍ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଥିଲେ, ତାଙ୍କ ସହିତ ପ୍ରଣବ ପ୍ରକାଶ ଦାସ ଥିଲେ ଏବଂ ସେମାନେ ଆମକୁ ଅନୁରୋଧ କଲେ, ଆପଣ ଆମ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ, ୟାକୁ ନ୍ୟାୟୋଚିତ ଦାବି, ଯଥାର୍ଥ ଦାବି ବୋଲି ସେମାନେ କହିଲେ। ଆମେ ସେମାନେ ଗୋଟେ କଥା ଦେଲେ, ଆମେ 10ରୁ 12 ତାରିଖ ଦିନ ପୂର୍ଣ୍ଣାଙ୍ଗ କମିଟି ବସିବ, ଇଣ୍ଟର ମିନିଷ୍ଟର ଯେଉଁ କମିଟି ହେଇଛି ବସିବ, ସେଠି ଆଗକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆପଣଙ୍କ ପ୍ରତି ସରକାର ସମ୍ବେଦନଶୀଳ ଅଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ପିଲାଙ୍କ ପରୀକ୍ଷା ଆସନ୍ତା କାଲିଠାରୁ ହେଉଛି, ଆପଣ ପରୀକ୍ଷା କରନ୍ତୁ। ଆମେ ଅନୁନୟ ବିନୟ କରିଥିଲୁ, ଆମେ ପିଲାଙ୍କ ସ୍ୱାର୍ଥକୁ କେବେ ବି ତଳେ ପକାଇ ଦେବୁ ନାହିଁ। ଆମେ ଅପେକ୍ଷା କରିଥିଲୁ ରାଜ୍ୟ ସରକାର ଆମ ସହିତ ଆଲୋଚନା କରୁ। ତେଣୁ ଆମେ କାଲି ସର୍ତ୍ତମୂଳକ ଭାବେ ଏ ପରୀକ୍ଷାକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ, କିନ୍ତୁ ଏଠି ପ୍ରତୀକାତ୍ମକ ଭାବେ ଆନ୍ଦୋଳନ ଜାରି ରହିବ 12 ତାରିଖ ପର୍ଯ୍ୟନ୍ତ। 12 ତାରିଖ ଭିତରେ ଯଦି ରାଜ୍ୟ ସରକାର ଆମ କଥାକୁ ପୂର୍ଣ୍ଣାଙ୍ଗ ରୂପରେଖ ନ ଦିଅନ୍ତି, ତେବେ ଏ ଆନ୍ଦୋଳନ ଅଲଗା ରୂପରେଖ ହେବ। କିନ୍ତୁ ଆସନ୍ତାକାଲି ଯେଉଁ ପରୀକ୍ଷା ହେବ, ସମସ୍ତ ଅଧ୍ୟାପକମାନଙ୍କୁ ଅନୁରୋଧ କରିବି, ଅଧ୍ୟକ୍ଷମାନଙ୍କୁ ଅନୁରୋଧ କରିବି, ଆକୁ ଶୃଙ୍ଖଳାର ସହିତ ପିଲାଙ୍କ ଭବିଷ୍ୟତକୁ ଆଖି ରଖି ଆମେ ପରୀକ୍ଷାକୁ ସହଯୋଗ କରିବୁ। ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯିଏକି ଇଣ୍ଟର ମିନିଷ୍ଟର କମିଟିର ଅଧ୍ୟକ୍ଷ ଅଛନ୍ତି, ଏବଂ ନିଜେ ପ୍ରଣବ ପ୍ରକାଶ ଦାସ ଥିଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।